ଆସୁଛି ପଶ୍ଚିମା ଝଡ଼, ଭିଜିବ ଉପାନ୍ତରୁ ଉପକୂଳ। ଏହାର ପ୍ରଭାବରେ କାଲିଠୁ ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। ତାତିରୁ ବଦଳିବ ପାଗ, ତାତିରୁ ମିଳିବ ତ୍ରାହି। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ, ଢେଙ୍କାନାଳ, କେନ୍ଦ୍ରାପଡ଼ା, କୋରାପୁଟ, ଗଜପତି ଓ କନ୍ଧମାଳ ଜିଲ୍ଲାରେ ବିଜୁଳି ଓ ଘଡ଼ଘଡ଼ି ସହ ବର୍ଷା ହେବ। 16 ତାରିଖ ଆଡ଼କୁ ପବନର ବେଗ ମଧ୍ୟ ବଢ଼ିବ। ଘଣ୍ଟା ପ୍ରତି ପ୍ରାୟ 40ରୁ 50 କିଲୋମିଟର ବେଗରେ ବହିପାରେ ପବନ। ସାରା ରାଜ୍ୟରେ 16 ଓ 17 ତାରିଖରେ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। 16 ତାରିଖରେ 13 ଜିଲ୍ଲା ଓ 17 ତାରିଖରେ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପଶ୍ଚିମା ଝଡ଼ ସହିତ ଜଡ଼ିତ ବାୟୁମଣ୍ଡଳର ମଧ୍ୟଭାଗରେ ଥିବା ଟ୍ରପ୍ ଲାଇନ୍, ବାୟୁମଣ୍ଡଳର ନିମ୍ନଭାଗରେ ଥିବା ଜଳୀୟ ବାଷ୍ପପୂର୍ଣ୍ଣ ପୂର୍ବ ଦିଗରୁ ପ୍ରବାହିତ ବାୟୁ ସଂସ୍ପର୍ଶରେ ଆସିବା ଦ୍ୱାରା ପାରସ୍ପରିକ କ୍ରିୟା ଯୋଗୁଁ ରାଜ୍ୟରେ ବର୍ଷା ହେବ। ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟର ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଏଇ ଯେଉଁ ପଶ୍ଚିମା ଝଡ଼, ତାର ପ୍ରଭାବରେ ରାଜ୍ୟ ଉପରେ କ'ଣ ପ୍ରଭାବ ପଡ଼ିବ, କେଉଁଠି କେଉଁଠି ବର୍ଷା ହେବ ପ୍ରଫେସର ପଟ୍ଟନାୟକ?
ନମସ୍କାର। ବର୍ତ୍ତମାନ ପଶ୍ଚିମା ଝଡ଼ କାଲିଠୁ ଆମର ଉତ୍ତର ଭାରତର ରାଜ୍ୟମାନଙ୍କର ପ୍ରଭାବ ଷ୍ଟାର୍ଟ କରିବ। ଓଡ଼ିଶା ପାଇଁ କି ଲାଗୁଛି 16ରୁ ଯୋଉ ପିରିୟଡ ରହୁଛି 19 ତାରିଖ, ସେଇ ପିରିୟଡରେ ଆମର ଘଡ଼ଘଡ଼ି ବର୍ଷା, କିଛିଟା ଜାଗାରେ କୁଆପଥର ବର୍ଷା ମଧ୍ୟ ହବାର ସମ୍ଭାବନା ରହୁଛି। ଆଉ ତା ଛଡା ଆମ ଦକ୍ଷିଣ ଭାରତର ରାଜ୍ୟମାନେ ବି ଏଥିରୁ ଉପକୃତ ହେବେ, ଯେମିତି କର୍ଣ୍ଣାଟକ, କେରଳ, ଆନ୍ଧ୍ରପ୍ରଦେଶ, ଛତିଶଗଡ଼। ଆଉ ପର୍ଟିକୁଲାର ଲାଗୁଛି ଆମର ଓଡ଼ିଶାର ଯୋଉ ଦକ୍ଷିଣ ଜିଲ୍ଲା ମାନେ, ଆଉ ଦକ୍ଷିଣ ଜିଲ୍ଲା ମାନେ ତତ୍ସଂଲଗ୍ନ ଯୋଉ ଆମର ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ତେଲେଙ୍ଗାନା, ସେଇ ରିଜନଟା ଲାଗୁଛି ଟିକେ ଅଧିକା ବର୍ଷା ପାଇପାରେ। ଆଉ ଉତ୍ତର ଓଡ଼ିଶା ଜିଲ୍ଲା ମାନେ ବି ଘଡ଼ଘଡ଼ି ସହିତ ବି ଟିକେ ଲାଇଟ୍ ମଡରେଟ ରେନଫଲ ପାଇପାରନ୍ତି। ଉପକୂଳ ଜିଲ୍ଲା ମାନେ ବି ସେଇ ପ୍ରଭାବ ରହିପାରେ। ତେଣୁ ଓଭରଅଲ ଓଡ଼ିଶା ଲାଗୁଛି 16ରୁ ଯୋଉ 19 ତାରିଖ ଆସୁଛି, ସେଇ ପିରିୟଡରେ ଏଇ ସବୁ ଇମ୍ପାକ୍ଟ ପାଇବାର ସମ୍ଭାବନା ରହୁଛି।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ ଆମ ସହିତ ଆଲୋଚନା କରିଥିବାରୁ। ଆପଣ ଯେମିତି କହୁଛନ୍ତି, ପଶ୍ଚିମା ଝଡ଼ ପ୍ରଭାବରେ ଆସନ୍ତା କାଲିଠାରୁ ବର୍ଷା ହେବା ଯାହା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର, ଏବଂ ସାରା ରାଜ୍ୟରେ କୋଉଠି ନା କୋଉଠି ବର୍ଷା ହେବ, ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ଯାହା ପୂର୍ବାନୁମାନ କରାଯାଇଛି।